ଯେତେବେଳେ ଆମେ ଓଡ଼ିଆ ଚଳଚ୍ଚିତ୍ର ଜଗତ କଥା ହେଉଛେ, ତେଣୁକରି ଇଏ ହେଉଛି ପ୍ରଥମ ବୁଝିବା ଦରକାର ଯେ ଇଏ ହେଉଛି ଆମର ଭାଷାଭିତ୍ତିକ ରାଜ୍ୟ। ତେଣୁକରି ପ୍ରଥମ କଥା ମୁଁ ପ୍ରାଧାନ୍ୟ ଦେବି ଯେ ଭାଷାକୁ ଆମେ ଧରିକିରି କେମିତି କରିପାରିବା। ଯେଉଁଭଳି ଭାବରେ ଅପଭ୍ରଂଶ ହେଉଛି ବା ସଂସ୍କୃତିର ଅପଭ୍ରଂଶ ହେଉଛି, ଏବଂ ସଂସ୍କୃତି କହିଲେ ମୁଁ କହିବିନି ଯେ ପୁରୁଣାରେ ଯେମିତି ଥିଲା ଯେ ଆଜ୍ଞା ଧୋତି ପିନ୍ଧିକିରି ଆମ ସଂସ୍କୃତି, ପରିବର୍ତ୍ତନଶୀଳ ଏଇଟା। ତେଣୁକରି ତାରି ଭିତରେ ବି ଆମର ପରିଚୟ ଯେମିତି ଆମର ଭାଷା, ଏ ପ୍ରତ୍ୟେକଟି ଜିନିଷକୁ ଯେମିତି ଆମେ ସମ୍ମାନ ଦେଇକି ଆମେ ଆଗକୁ ଚାଲିପାରିବା ଏବଂ ତାକୁ ଧରିକିରି ଆମକୁ ଯିବାକୁ ପଡ଼ିବ। ତେଣୁକରି ଅନେକ ଲୋକଙ୍କର ଆପଣମାନଙ୍କର ରହିଛି, ଆଜ୍ଞା ପୁରୁଣା ଦିନରେ ଗୀତ କାହିଁକି ଭଲ ଲାଗୁଥିଲା, ଆଜି କାହିଁକି ଆମେ ଭଲ ଲାଗୁନି, ଆଜ୍ଞା ସେ କାହାଣୀ କାହିଁକି ଭଲ ଲାଗୁଥିଲା, ଆଜି କାହିଁକି ଭଲ ଲାଗୁନି। ତ କୌଣସି ନା କୌଣସି ଜାଗାରେ ଆମେ ଅଛେ, କିନ୍ତୁ ଆତ୍ମାଟା ତା ଭିତରେ ଆମର ନାହିଁ। ତେଣୁକରି ଆମର ଆତ୍ମା ଯେଉଁଟା କୁହାଯାଏ ସେ ହେଉଛି ଆମର ଭାଷା, ଆମର କଳା, ଆମ ସଂସ୍କୃତି, ଆମ ପରମ୍ପରା। ତାକୁ ନେଇକି କେତେ ଭଲ ଭାବରେ ଆମେ ଚଳଚ୍ଚିତ୍ରଟି ନିର୍ମାଣ କରିପାରିବା, ତାର ଗୋଟେ ବହୁତ ବଡ଼ ଦାୟିତ୍ୱ ଏଇ ଡିରେକ୍ଟର୍ସ ମାନଙ୍କର କାନ୍ଧରେ ରହିଛି। ତେଣୁକରି ମୋର ଅନୁରୋଧ ଯେ ଏଇଟା କେମିତି ଆମେ ବଞ୍ଚେଇକି ରଖିପାରିବା, ତାର ମଧ୍ୟ ଦାୟିତ୍ୱ ସେମାନେ ନିଅନ୍ତୁ। ଧନ୍ୟବାଦ।